ଏବେ କଣ ସେଭଳିଆ ନେତା ନାହାନ୍ତି କଂଗ୍ରେସରେ?
କାହିଁକି ଅଛନ୍ତି? ହେଇବା ଗୋଟେ ଆଇଲା, କୁଆଡ଼େ କ'ଣ କରିଦେଲା, ନଷ୍ଟ କରିଦେଲା। କଂଗ୍ରେସ ଲୋକ ଭୋଟ ଦେବା ପାଇଁ ଚାହୁଁଥିଲେ, ଇଏ ନଷ୍ଟ କରିଦେଇଯିବ। ପଇସା ଖର୍ଚ୍ଚ ଦେଲେନି, ଯେଉଁ ଦିଲ୍ଲୀରୁ ପଇସା ଆସିଲା ଇଏ ଚଳୁ କରିଦେଇ ଚାଲିଗଲେ।
କାହିଁ କଂଗ୍ରେସ ପା 16ଟା ବିଧାୟକ ଜିତିଲା ଗୋଟେ।
16ଟା 25ଟା ଜିତିଥାନ୍ତା, 16ଟା କ'ଣ?
ହଁ ମଉସା, ନା କଣ ଆପଣଙ୍କର?
ପଦ୍ମନାଭ ସାମଲ।
କୋଉଠୁ ଆସିଛନ୍ତି?
ଆଜ୍ଞା, ରତଳାଙ୍ଗ, ବରୀ ବ୍ଲକ, ଯାଜପୁର ଜିଲ୍ଲା।
ଆପଣ କଣ କଂଗ୍ରେସର ଅଛନ୍ତି ସଦସ୍ୟ?
ଅଛନ୍ତି, ମୁଁ ଅଛି।
ଆଁ,
ମୁଁ କଂଗ୍ରେସରେ 1972 ମସିହା 6 ତାରିଖ ଜାନୁଆରୀରେ ମାଡ଼ ଖାଇଥିଲି ଆନ୍ଦୋଳନରେ।
କଣ ପାଇଁ?
ବିଶ୍ୱନାଥ ସରକାର ଭାଙ୍ଗିଲା, ନନ୍ଦିନୀ ଶତପଥୀ ହେଲେ, ଆମେ ମେଡ଼ିକାଲରେ ଥିଲୁ। ସେ ଦାନ କିଏ କରିବ ଏଠି? ଯେଉଁମାନେ କରିଥିଲେ ମନ୍ତ୍ରୀ ହେଇଥିଲେ,
ସେତେବେଳେ କିଏ ଥିଲେ ନେତା, କିଏ ଥିଲେ ନେତୃତ୍ୱ, କିଏ ନଉଥିଲେ?
ନେତୃତ୍ୱ ବାଙ୍କ ଗୋଟେ ପଟରେ ନେଉଥିଲେ, ବିନାୟକ ଆଚାର୍ଯ୍ୟ ଗୋଟେ ପଟରେ ନେଉଥିଲେ, ଇଏ ମହାନ୍ତି କମ୍ୟୁନିଷ୍ଟର ଦୁର୍ଗା ମହାନ୍ତି ଗୋଟେ ପଟେ ନେଇଥିଲେ।
ଆପଣଙ୍କୁ କେତେ ବର୍ଷ ହେଲାଣି ମଉସା?
ମୋତେ ହେଲା 84 ନା, ହଁ 83 ଆଜ୍ଞା।
83 ବର୍ଷ। ଏ ବୟସରେ ଆପଣ ଆସିଛନ୍ତି କଂଗ୍ରେସ ଭବନ ଆଜି?
କ'ଣ କରିବା, ଆମେ ତ ମୂଳରୁ ହେଇଛୁ। ଜାନକୀ ପଟ୍ଟନାୟକ ପାଇଁ ମୁଁ ଆସୁଛି। ଜାନକୀ ପଟ୍ଟନାୟକ ଗାଁ ଯେଉଁ ରାସ୍ତା କରିଛି, ବିରାଟ ରାସ୍ତା କରିଛି କେନ୍ଦ୍ର ସରକାରକୁ ଧରିକି, ସେଭଳିଆ ଲୋକ ଭୁଲି ହେବନି। ଜାନକୀ ପଟ୍ଟନାୟକଙ୍କ ସ୍ତ୍ରୀ ଚାଲିକି ଆମ ଘରକୁ ଯାଇଥିଲେ।
ଆଉ ଏବେ କଣ ସେଭଳିଆ ନେତା ନାହାନ୍ତି? ଆପଣ କଣ ଏଥର 2024ରେ ଭୋଟ ଦେଇଛନ୍ତି କଂଗ୍ରେସକୁ?
ହଁ ହଁ, ଆଉ କ'ଣ କରିବୁ, ଇନ୍ଦିରା ଗାନ୍ଧୀ ପାଇଁ ଯାଇଥିଲି।
କାହାକୁ ଦେଲେ?
ଆଉ ପାର୍ଟିକି ଦେବା କଥା ନୁହଁ, ଇନ୍ଦିରା ଗାନ୍ଧୀ ପାଇଁ ଯାଇଥିଲି, ଜାନକୀ ପଟ୍ଟନାୟକ ପାଇଁ ଯାଇଥିଲି।
ଆଁ, କାହିଁ ଏତେ ଆ ଭିତରେ ଏତେ ଦଳ ଆସିଲାଣି, ନୂଆ ସରକାର ଚେଞ୍ଜ ହେଲା, ବିଜେଡି ଆସିଲା, ବିଜେପି ଆସିଲା, ଆପଣ
ବିଜେଡ଼ି ଫିଜେଡ଼ି ମୁଁ ଗୋଟିଏ ମୁଖ୍ୟମନ୍ତ୍ରୀ ଜାଣିଛି ସିଂହଦେଓ, ଗୋଟିଏ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ, ଆଉ ଗୋପବନ୍ଧୁ ଚୌଧୁରୀ ଯିଏ ଥିଲେ ମୋ ସେତେବେଳେ ତ ମୋର କିଛି ନାହିଁ, ମୁଁ କହିପାରିବିନି।
ଆପଣ ଆଜି କାହିଁ ଆସିଛନ୍ତି କଂଗ୍ରେସ ଭବନ?
ଏସବୁ ନେତା ଆସୁଛନ୍ତି, ଆମେ ଆସୁଛୁ। ଆଉ
ହଁ, କିଏ ଆପଣଙ୍କ ସହିତ କଥା ହଉଛନ୍ତି, ଚିହ୍ନି ପାରିବେ କଣ ଆପଣଙ୍କୁ କିଏ?
ଚିହ୍ନିବ କିଏ? ଆଉ ସବୁ ତ ମଲେଣି, ଆଉ କିଏ ଚିହ୍ନିବ? ପୁରୁଣା ଲୋକ ମଲେଣି ସବୁ, ଆଉ ଚିହ୍ନିବ କିଏ?
ଆପଣଙ୍କ 83 ବର୍ଷ ହେଲାଣି, ଏବେ ବି ଜୋଶ ଅଛି କଂଗ୍ରେସ ପାଇଁ?
ହଁ ହଁ,
ଆଁ, ଆଉ କଂଗ୍ରେସର ସ୍ଥିତି କେମିତି ଦେଖୁଛନ୍ତି ମଉସା ଏବେ?
କଂଗ୍ରେସ ସ୍ଥିତି ଭଲ ଥିଲା, ଭାଙ୍ଗିଦେଲା ଶରତ ପଟ୍ଟନାୟକ। ଶରତ ପଟ୍ଟନାୟକ ଯେତେବେଳେ ମଝିରେ ଆଇଲେ, ମୁଁ ବିରୋଧ କରିଥିଲି। ଜଗନ ପଟ୍ଟନାୟକ କହିଲେ ନା, ଯେ ଭଲ ଲୋକ, ସୂର୍ଯ୍ୟନଗର ରହୁଥିଲେ, ଭଲ ଲୋକ। ଏବେ ଯେତେବେଳେ ଆସିଲେ ମୁଁ ବି କହିଥିଲି ଇଏ କରିପାରିବେନି, ସତ ସେଇଆ ହେଲା।
କାହିଁ କଂଗ୍ରେସ ପା 16ଟା ବିଧାୟକ ଜିତିଲା ଗୋଟେ।
16ଟା 25ଟା ଜିତିଥାନ୍ତା, 16ଟା କ'ଣ?
ହଁ,
ଇଏ 16ଟା କ'ଣ ଆଉ 1000 ଜିତିଲା, ଏ ସୁଦ ହରେଇ ଦେଇଗଲା।
ଆଉ ଏବେ କିଏ ହେଲେ ଭାବୁଛନ୍ତି ଭଲ ହବ?
ଓ ମୁଁ ଲେଖିଥିଲି ସୋନିଆ ଗାନ୍ଧୀକି ସପ୍ତାଗିରି ଲେଖା ପାଇଁ, ଯେ ଯେହେତୁ ବିଜେପି ରହୁଛି ଆଦିବାସୀ ମୁଖ୍ୟମନ୍ତ୍ରୀ, ଆମର ଆଦିବାସୀ ସଭା ଦେବା ପାଇଁ ମୁଁ ଲେଖିଥିଲି।
ଆଚ୍ଛା, ଇଏ କଂଗ୍ରେସ ଯୋଉ ଏବେ ଧରାଶାୟୀ କହୁଛନ୍ତି, ଭଲ କ୍ୟାଣ୍ଡିଡେଟ୍ ଦଉନି, କଣ ପାଇଁ ଦେଲାନି ଭଲ କ୍ୟାଣ୍ଡିଡେଟ୍ ଯେ 25ଟା ଯଦି ଜିତି ପାରିଥାନ୍ତା?
ଭଲ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ପଇସା ଖର୍ଚ୍ଚ ଦେଲେନି। ଯେଉଁ ଦିଲ୍ଲୀରୁ ପଇସା ଆସିଲା ଇଏ ଚଳୁ କରିଦେଇ ଚାଲିଗଲେ।
ଆପଣ କେମିତି ଏତେ କଥା ଜାଣିଲେ?
ମୁଁ ପୁରୁଣା ଲୋକ, ମୁଁ ସବୁବେଳେ ବୁଲୁଛି, ମୁଁ ଜାଣିବିନି? ହଁ, ଯିଏ ଅସିତ ତ୍ରିପାଠୀ ଥିଲେ ଚିଫ୍ ସେକ୍ରେଟାରୀ ଟିଟିଲାଗଡ଼, ସେ ଯେତେବେଳେ ପଶ୍ଚିମ ଓଡ଼ିଶାର ମୁଖ୍ୟ ଥିଲେ, ନବୀନ ପଟ୍ଟନାୟକ ବାହାରିଗଲା ପରେ ସିଏ ବାହାରି ଯାଇଛନ୍ତି।
ଖବର ରଖୁଛନ୍ତି? ହଁ ହଁ
ସେ ବି ଆମେ ଚାହିଁଲେ ସେ ଆସି ମିଶିବେ ଆମ ଦଳରେ। ହଁ ହଁ, ସେ ମୋ ଘରକୁ ବି ଯାଇଥିଲେ।
ଅସିତ ତ୍ରିପାଠୀ ବିଜୟ ପଟ୍ଟନାୟକ ମିଶିଥିଲେ ବା ପଳେଇଲେ।
ସେ ପଳେଇଲେ। ଅସିତ ତ୍ରିପାଠୀ ହେଉଛି ମୂଳ କଂଗ୍ରେସ ଲୋକ।
ହଁ,
ହଁ, ତାଙ୍କ ବାପା କଂଗ୍ରେସ ଥିଲେ, ତାଙ୍କ ବାପା କଂଗ୍ରେସ, ମୁଁ ଚିହ୍ନିଛି ତାକୁ।
ତାଙ୍କୁ କଣ ଡାକିବେ କଂଗ୍ରେସକୁ ମିଶିଗଲେ?
ସେ କିଏ ଡାକିବ?